ଆଖି ନାହିଁ, ହେଲେ ମୁଁ ତମକୁ ଠିକ ଜାଣିପାରୁଛି। ତମର ଆଖି ଥାଇ ମତେ ଚିହ୍ନି ପାରୁନ କେମିତି?
ଚିହ୍ନି ପାରୁଛି ରୂପା, ଚିହ୍ନି ପାରୁଛି ମୁଁ।
ଯଦି ଚିହ୍ନି ପାରୁଛ, ତାହେଲେ ମୋ ସାଙ୍ଗରେ କଥା ହଉଛ କେମିତି? ମୋ ସାନ ଭଉଣୀ ତା ମୁନିଆ ନଖରେ ତମ ଦେହ ସାରା ଖଣ୍ଡିଆ ଖବରା କରିଦେଲା ପରେ, ତମକୁ ମରିବାକୁ ବାଧ୍ୟ କଲା ପରେ ବି।
ବାଧ୍ୟ ନୁହଁ ରୂପା, ମରି ସାରିଛି ମୁଁ। ରାଜେଶ୍ୱରର ସ୍ୱାମୀ ମରିସାରିଛି। ଆଜି ଯେ ତୋ ସହିତ କଥା ହଉଛି, ସେ ହଉଛି ବାଦାମବାଡ଼ିର ରିକ୍ସା ବାଲା ରାଜୁ ରଘୁମୋହନ। ରୂପା, ରୂପା, କଣ ହେଇଛି ରୂପା? ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଆରେ ଚାଲ ରୂପା।
ମୁଁ ଏତେ ଶୀଘ୍ର ଜମା ମରିବିନି ରାଜୁ ଭାଇ। କେମିତି ମରିବି କହୁନ? ମୁଁ ପରା ଏଯାଏ ତମ ଋଣ ସୁଝି ପାରିନି।
ସେ ବେକାର କଥାବାର୍ତ୍ତା କିଛି କହିଲୁ। ଋଣ ସୁଝିବୁ?
ହେଲେ ମୋ ଉପରେ ଭରସା ରଖ ରାଜୁ ଭାଇ, ମୁଁ ତମ ଟଙ୍କା ନିଶ୍ଚୟ ଫେରେଇ ଦେବି। ହେଲେ ମତେ କିଛି ଦିନ ସମୟ ଦିଅ ରାଜୁ ଭାଇ, ମତେ କିଛି ଦିନ ସମୟ ଦିଅ। ମୁଁ ତମ ଟଙ୍କା ନିଶ୍ଚୟ ଫେରେଇବି ରାଜୁ ଭାଇ, ନିଶ୍ଚୟ ଫେରେଇବି ତମ ଟଙ୍କା।
ଆରେ ଶୁଣୁ ରୂପା, ଆରେ ଆଶ୍ଚର୍ଯ୍ୟ ରୂପା, ଇଏ ପ୍ରତି ମୁହୂର୍ତ୍ତରେ ଗୋଟାଏ କଥା, ଋଣ ସୁଝିବ, ଟଙ୍କା ଫେରେଇବ, ନିଜେ କେମିତି ବଞ୍ଚିବ, କଣ ଖାଇବ, ଟିକେ କିଛି ଚିନ୍ତା ନାହିଁ। ନା, ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ତଥାପି ତା ବିଷୟରେ କିଛି।
ରାଜୁ, ରାଜୁ ରେ, ଏଇଟା କୁଆଡ଼େ ଗଲା? ବାଦାମବାଡ଼ିରେ କୋଉଠି?
ଆଜ୍ଞା ନମସ୍କାର।
ତୁ ଏଇଠି ଛିଡ଼ା ହେଇଛୁ, ବାଦାମବାଡ଼ି ସାରା ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି।
କାହିଁକି ଆଜ୍ଞା, କଣ ପାଇଁ?
ପରିସ୍ଥିତି ଅସମ୍ଭାଳ ହେଇଯାଇଛି ପୁରା।
କଣ ହେଇଛି କହୁନାହାନ୍ତି ଆଜ୍ଞା?
ତୋ ସାନ ଭାଇ ଖାଇବାରେ କିଏ ବିଷ ଦେଇ ଦେଇଛି। ବର୍ତ୍ତମାନ ମେଡିକାଲ ଆଇସିୟୁ ଭିତରେ ପଡ଼ିଛି।
ଭଗବାନ, କଣ କହୁଛନ୍ତି ଆପଣ? ଆପଣ ଠିଆ ହେଇକି ଆଉ କଥା କହୁଛନ୍ତି? ମେଡିକାଲ ଆସନ୍ତୁ, ଜଲ୍ଦି ଆସନ୍ତୁ।
ଶୁଣ ବା ଶୁଣ, କାଲି ରାତିରେ ମେଡିକାଲ ଯାଇକି ଲାଭ ନାହିଁ। ଡାକ୍ତରମାନେ ସଫା ଶୁଣି ଦେଇଛନ୍ତି, 10 ଲକ୍ଷ ନହେଲେ ତୋ ଭାଇ ଭଲ ହବନି।
କଣ କରିଦେବେ ଏମାନେ? 10 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପାଖରେ କେବେ ସମ୍ଭବ ନୁହଁ। କଣ କରିବେ ପରିସ୍ଥିତି?
ସେଇ ଟଙ୍କା ପାଇଁ ମୁଁ ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର ହେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ଇଏ ଟଙ୍କା ମୋ ଝିଅ ପାଖରେ ଅଛି ବା। ସ୍ୱାମୀଟା ଆଗେ ମରଣ ସହ ସଂଗ୍ରାମ କରୁଛି, ମୋ ଝିଅ କହୁଛି।